तो हेलो गाइस, तो कैसे सब लोग? I hope कि आप लोग अच्छे होंगे। मैं भी एकदम मस्त हूँ। ନମସ୍ତେ କନକା। ତ ମୁଁ ଗୋଟେ ଭିଡ଼ିଓ ଦେଖିଲି ଫେସବୁକ୍ରେ, ଆମ ଗାଁରେ ରୋଡ଼ ନାହିଁ। ଆଉ ଗୋଟେ ମଝିରେ ଆସିଥିଲା, ଯେଉଁଟା କିଛି ବିୟର ଫ୍ୟାକ୍ଟ୍ରି ପାଇଁ ପାଣି, ବାୟୁମଣ୍ଡଳ ଆମର ଦୂଷିତ ହେଉଛି, ପାଣି ବି ବହୁତ ଦୂଷିତ ହେଉଛି। ପାଣି ବି ଆମର ଧୀରେ ଧୀରେ କମିଗଲାଣି, ଆଗେ ବହୁତ ଭଲ ଥିଲା। ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନେ କହିଲେ ଯେ ରୋଡ଼ ନାହିଁ, ଯେଉଁଟା ଆମର ନିହାତି ଦରକାର। ଓକେ, ରୋଡ଼ ତ ଆମର, ମୁଁ ଜାଣିନି ରାଜନୀତିରେ କ'ଣ ପ୍ରୋବ୍ଲେମ୍, 5 ବର୍ଷ ନା 7, ଗ୍ରାମାଞ୍ଚଳରେ ଟିକେ ଲେଟ୍, 5 ବର୍ଷ ନା 7 ବର୍ଷରେ ଏମିତି କ'ଣ ରୋଡ଼ ଆସୁଛି ଗୋଟେ ରୋଡ଼। ଓକେ, ସେଇଟା ବି ଖରାପ ହେଇଯାଉଛି, ଗୋଟେ ବର୍ଷ ବି ଯାଉନି ଭଲରେ। ସେଇଟା କଣ୍ଟ୍ରାକ୍ଟର ମାନଙ୍କର ଭୁଲ, ସେଇଟା ତ ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଇପାରିନି। ଆମେ ଯେଉଁଟା ନିହାତି ଦରକାର, ଯେମିତି ଆମର ଏପଟେ ଗଲେ ରେଲୱେ ଷ୍ଟେସନ୍ ରମ୍ଭା ଅଛି, ଏପଟେ ଗଲେ ଆମର NH road, ସେଇ ରୋଡ଼ 6ଟା ପରେ ଗୋଟେ ଷ୍ଟ୍ରିଟ୍ ଲାଇଟ୍ ନାହିଁ। ସେଇଟା ତ ଆପଣ ନିହାତି ଆବଶ୍ୟକ। ଷ୍ଟ୍ରିଟ୍ ଲାଇଟ୍ ପାଇଁ ଆଜି ଯାଏଁ ମାଗିପାରୁନ। ଆଉ ଗୋଟେ ହେଲା କ୍ୟାମେରା। କ୍ୟାମେରା ବି ଏବେ ସହରାଞ୍ଚଳରେ ଖାଲି କ୍ୟାମେରା ଲାଗିଗଲେ କେଉଁଠି ଲେଖା ହେଇଛି ସହରାଞ୍ଚଳରେ ଖାଲି କ୍ୟାମେରା ଲାଗିବ? ଗ୍ରାମାଞ୍ଚଳରେ ବି କ୍ୟାମେରା ଲାଗିବା ଦରକାର। ସାୟଦ ଗାଁ ଲାଷ୍ଟରେ ଲଗ ୟା ମଝିରେ ଲଗ, କେଉଁଠି ବି ଲଗେଇବା ଦରକାର। କ୍ୟାମେରା ବି ଗୋଟେ ନାହିଁ ନା ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଅଛି। ଖାଲି ଗାଁଟାକୁ ସୁନ୍ଦର ଦେଖିବା ପାଇଁ ଗାଁ ମଝିରେ 500 ବସ୍ତି, ମାନେ 500। ଆମ ଗାଁ ଗୋଟେ ଛୋଟିଆ ଗାଁଟା, ଜଙ୍ଗଲ ମଝିରେ, ଆମେ ପାହାଡ଼ ମଝିରେ ଆମ ଗାଁ। ଓକେ, ଦୁଇ ସାଇଡ଼୍ ଯେଉଁ ରାସ୍ତା ଅଛି, ସେଇଠି ତ ଷ୍ଟ୍ରିଟ୍ ଲାଇଟ୍ ରହିବା ଦରକାର ନା। ସମ୍ବଲ ବି ଯିବା ଷ୍ଟ୍ରିଟ୍ ଲାଇଟ୍, ସେଇଟା ତ ଫାଷ୍ଟ ତୁମେ ମାଗିପାର। ରୋଡ଼ ତ ସେଇଟା 5 ବର୍ଷ ତାଙ୍କର ଯାହା ନିୟମ ଥିବ ସେଇ ଅନୁସାରେ ଆସିବ। ଯେଉଁ ରୋଡ଼ କଥା କହିଲେ, ବର୍ଷରେ ଯେଉଁ ଆସୁଛି ଥରେ, ସେଇଟା ଆମେ ତ ବନେଇ ପାରି ଆମେ ତମେମାନେ ମଜୁରୀ କାହା ପାଖରେ ଯାଇ ମୂଲ ଖଟିକି ପଇସା ଆଣିକି ଘର ଚଳେଇ ପାରିବ, ବଟ୍ ରୋଡ଼ କାମ ଆସିଲେ ନିଜ ଗାଁ ଲୋକ ଏକାଠି ହେଇକି ସେ ରୋଡ଼ଟାକୁ ନିଜେ ତିଆରି କରିପାରିବନି? ସେଇଠି ବି ପଇସା ମିଳିବ ନା ଗଭର୍ଣ୍ଣମେଣ୍ଟ ତରଫରୁ। ଯଦି ପଇସା ଅଛି, ସେଇଟା ନିଜ ତରଫରୁ ବନେଇକି ନିଜେ ଯଦି ତୁମେ ଭଲ କାମ କରିକି ଦେଖେଇ ପାରିବ, ସେ ପଇସା ତୁମେ ହିଁ ରଖିପାରିବ। ତ କିଏ କମେଇ ଖାଇବ ପଇସା? କେଉଁ କଣ୍ଟ୍ରାକ୍ଟକୁ କମେଇ ଲିଜ୍ ଦେବ? ଏଇଟା ତ ହେବା ଦରକାର ନା। ମୋ ବି ସପୋର୍ଟ ଅଛି। ମୁଁ ଦେଶ ବିଦେଶ କିଏ କ'ଣ କଲା, I don't care. ବାସ୍ ନିଜ ଗାଁ, ନିଜ ଗାଁକୁ ସୁନ୍ଦର କେମିତି ରଖାଯାଏ ସେଇଟା ଦେଖିବା ଦରକାର। ୟା ତ ଷ୍ଟ୍ରିଟ୍ ଲାଇଟ୍ ଆଉ ରୋଡ଼ ସାଇଡ଼୍ରେ ଗଛ, ଏଇଟା ଫାଷ୍ଟ ମାଗ। ଛୋଟ ଜିନିଷ ଫାଷ୍ଟ ମାଗ, ତାପରେ ବଡ଼ ଜିନିଷ ମାଗିବା। ଓକେ, ଆମେ ଗୋଟେ ପର୍ବପର୍ବାଣି କଲେ, ଗଣେଶ ପୂଜା ହେଉ କିମ୍ବା କିଛି ପର୍ବପର୍ବାଣି ହେଲେ, ଫଙ୍କସନ୍ କଲେ, ଗ୍ରୁପ୍ ହେଇକି ପଇସା ଚାନ୍ଦା କରିକି ଧୁମଧଡ଼ାସରେ କରିଦେଉଛ। ବଟ୍ ଗାଁକୁ ଯଦି କିଛି ସରକାର ତରଫରୁ କିଛି ଆସୁଛି ପଦ, କିଛି ରୋଡ଼ କାମ କିମ୍ବା କିଛି ବି କାମ ଆସୁଛି, ସେଇଟା କଣ୍ଟ୍ରାକ୍ଟ ଦେଇଦେବା କ'ଣ ପାଇଁ? କେଉଁଠି ଲେଖା ହେଇଛି କଣ୍ଟ୍ରାକ୍ଟ ନେବ ମାନେ? ସରପଞ୍ଚ ତୁମେ ଡିସାଇଡ଼୍ କଲ, ସରପଞ୍ଚ ବି ତୁମେ ଠିଆ କରି ତାକୁ ଜିତେଇଲ। ତୁମେ ଆବାଜ ଉଠ, ନିଜେ କାମ ନିଜେ କର। ଗାଁ ଲୋକ ସେ ପଇସା କଣ୍ଟ୍ରାକ୍ଟ ହେବା ଅପେକ୍ଷା ତୁମେ ଗାଁ ଲୋକ ରଖିପାର। ଆମ ଗାଁରେ ଏତିକି କହିବା, ଆଉ କିଛି ନାହିଁ। ନମସ୍ତେ।